ଶିକ୍ଷୟିତ୍ରୀ ମମିତା ମେହେର ମର୍ଡର ମାମଲାରେ ପୁରା ରାଜ୍ୟରେ ନିଆଁ ତେଜିବାରେ ଲାଗିଛି। ବିରୋଧୀ ଦଳମାନେ ରାଜରାସ୍ତାକୁ ଓହ୍ଲାଇଥିବା ବେଳେ ଏବେ ଗଜପତି ଜିଲ୍ଲାରେ ବି ଏ ନିଆଁ ଦେଖିବାକୁ ମିଳିଛି। ମମିତାଙ୍କ ମର୍ଡରରେ ମୁଖ୍ୟ ଅଭିଯୁକ୍ତ ଥିବା ଗୋବିନ୍ଦ ସାହୁଙ୍କ ସହ ମନ୍ତ୍ରୀଙ୍କ ସମ୍ପୃକ୍ତି ନେଇ ଆଲୋଚନା ଚାଲିଥିବା ବେଳେ ଏବେ ଗଜପତିରେ ବି ମନ୍ତ୍ରୀଙ୍କ ଇସ୍ତଫା ଦାବି କରିଛି ବିଜେପି। ଏହି ଦାବି ନେଇ ଆଜି ଗଜପତି 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ସକାଳ 6ରୁ ସନ୍ଧ୍ୟା 6 ଯାଏଁ ଏହି ବନ୍ଦ ଡାକରା ଦେଇଛି ବିଜେପି। ତେବେ ମନ୍ତ୍ରୀ ଶାସନ କ୍ଷମତାରେ ଥିବା ପର୍ଯ୍ୟନ୍ତ ଏ ମାମଲାରେ କୌଣସି ନିଷ୍କର୍ଷ ବାହାରି ପାରିବନି କିମ୍ବା ସତ ବି ସାମ୍ନାକୁ ଆସିବନି। ତେଣୁ ତୁରନ୍ତ ମନ୍ତ୍ରୀଙ୍କୁ ବହିଷ୍କାର କରାଯାଉ ବୋଲି ପାରଳାଖେମୁଣ୍ଡି ବିଧାୟକ ନାରାୟଣ ରାଓ କହିଛନ୍ତି। ତେବେ କହି ରଖିବାକୁ ଚାହୁଁଛୁ, ନାରାୟଣ ରାଓ ହେଉଛନ୍ତି ସେହି ବିଧାୟକ ଯେ ପୂର୍ବରୁ ଡିଏଫ୍ଓ ସୌମ୍ୟରଞ୍ଜନ ମୃତ୍ୟୁ ମାମଲାରେ ବି ବିବାଦକୁ ଆସିଥିଲେ। ଜଙ୍ଗଲ ବିଭାଗ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖଙ୍କ ଉପରକୁ ଆଙ୍ଗୁଠି ଉଠେଇ ବିବାଦ ଘେରକୁ ଆସିଥିଲେ ବିଧାୟକ। ଏମିତିକି ତାଙ୍କ ନାଁରେ ବି ବିଭିନ୍ନ ଆରୋପ ଆସିଥିବା ଦେଖାଯାଇଥିଲା। ତେବେ ସବୁ ପରେ ବି ସେ ଆଜିର ଏହି ବନ୍ଦର କର୍ଣ୍ଣଧାର ହୋଇଛନ୍ତି। ଗଜପତି ବନ୍ଦରେ ସାଧାରଣ ଲୋକମାନେ ସାମିଲ ହୋଇଥିବା ବେଳେ ଜିଲ୍ଲାର ପ୍ରମୁଖ ସ୍ଥାନଗୁଡ଼ିକରେ ବି ପିକେଟିଂ କରାଯାଇଥିଲା। ଅନ୍ୟପକ୍ଷରେ ବନ୍ଦ ପ୍ରଭାବରେ ସ୍କୁଲଠୁ ଆରମ୍ଭ କରି ବିଭିନ୍ନ ବ୍ୟାଙ୍କ, ଦୋକାନ, ବଜାର, ହାଟ ସବୁ ବନ୍ଦ ରହିଥିବା ଦେଖିବାକୁ ମିଳିଛି। Bureau report, Odisha Bhaskar.